ମତେ ଦେଖିବା ଦରକାର ନାହିଁ।
ନା ନା, ତମେ କ'ଣ ସୁନ୍ଦର? ତମେ ବା ସୁନ୍ଦର, ତମେ ବା ସୁନ୍ଦର ସୁନ୍ଦର।
ଆରେ ରହ ଟିକେ, ପୂଜା ଜିନିଷ କରୁଛି, କ'ଣ ପାଇଁ ହଉଛୁ? ରହ। ହଁ।
ତ ଦେଖନ୍ତୁ ସାଙ୍ଗମାନେ, ପିଠା ପ୍ରସ୍ତୁତ ହେଲା।
ଛେପଟା ତ ଛେପଟା ପଡ଼ିବ। ଆମେ ଯୋଉ କେତେ ହୁସିଆରି କରିକି କରୁ ଜାଣିଛୁ ତ?
ମୁଁ ଯାଉଛି କଚଟା ଗଦାକୁ ତାହେଲେ। ଦେଖନ୍ତୁ ସାଙ୍ଗମାନେ, ପିଠା ପ୍ରସ୍ତୁତ ହେଲା।
ଏଇଠି, ଏଇ ଜାଗା ଉପରେ କିଛି କହିବା ଦରକାର ନାହିଁ। ଆଜି ହେଉଛି କୁଟୁର ଜନ୍ମଦିନ। ତ ପିଠା ଦେଖନ୍ତୁ, ପିଠା ହେଉଛି ଆଉ ହେଇଗଲା। ଏଇଠି ଆଣ ବଟା ହେଇଛି, ପିଠା ହେଉଛି, ତାପରେ ଶିରିଣୀ ହେବ, ତାପରେ ସତ୍ୟନାରାୟଣ ପୂଜା ହେବ, ଷଠି ମାଆଙ୍କ ପାଖରେ ଭୋଗ ହେବ। ମୋ ପାଖରେ ଯେତିକି ଯେତିକି ପାରିବି ଟିକେ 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 କ୍ଲିପ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି କୁଟୁର ଜନ୍ମଦିନଟି କେମିତି ଗଲା, ମାନେ ପୁରା ଲାଷ୍ଟକୁ ସଞ୍ଜବେଳ ପର୍ଯ୍ୟନ୍ତ ଯେତିକି ସତ୍ୟନାରାୟଣ ପୂଜା ସରିଲା ପର୍ଯ୍ୟନ୍ତ ମୁଁ ଦେଖେଇଦେବି। ତ ଦେଖନ୍ତୁ, ଧରା ହେବ ତ। ଆଉ ଆକୁ ଦେଖନ୍ତୁ, ଆର ହେଉଛି ହାପି ବାର୍ଥଡେ ଟୁଟୁ ହାପି। ତ ଦେଖନ୍ତୁ, ଆଜି ହେଉଛି କୁଟୁର ହାପି ବାର୍ଥଡେ। ତ ବ୍ଲଗ୍ଟି ଆରମ୍ଭ କରୁଛି ଏବେଠୁ ସକାଳୁ। ଆଉ ଦେଖନ୍ତୁ, ଏଇଟା ଷଠି ମାଆଙ୍କ ପାଇଁ ଫୁଲ ଦେଖନ୍ତୁ କେତେ ସାରା ହେଇଗଲାଣି। ଷଠି ମାଆଙ୍କ ପାଖରେ ଭୋଗ ହେବ। ଆଉ ଠାକୁର ପୂଜା କରା ହେଇସାରିଲା ପରେ ଏଠି ଦୁନିଆ କାମ ଆହୁରି ଅଛି ଠାକୁରଙ୍କର। ଦେଖନ୍ତୁ, ଏଠି ଷଠି ମାଆଙ୍କ ପାଇଁ ଭୋଗ ମାନେ ପିଠା, ଆଉ ଦେଖନ୍ତୁ କ୍ଷୀରି ତରକାରୀ, କ୍ଷୀରି ତରକାରୀ, କଦଳୀ ପିଠା ଏସବୁ ଭୋଗ କରାହେବ ଷଠି ମାଆଙ୍କ ପାଖରେ। ତ ଆଉ ଏତେ ସାରା ଫୁଲ ଦେଖନ୍ତୁ, ମୁଁ ବି ମାଳ ଗୁନ୍ଥିବି ଠାକୁରଙ୍କ ପାଇଁ, ଆଉ ଗେଣ୍ଡୁ ଫୁଲ ମାଳ ବି ଆସିବ, ସବୁ ଆସିବ। ଆଉ ଦେଖନ୍ତୁ, ଦେଖେଇ ଦେଉଛି, ସତ୍ୟନାରାୟଣ ପୂଜା ପାଇଁ ସବୁ ଆସିଗଲା ସାମାନ, କଦଳୀ, ନଡ଼ିଆ। ଏସବୁ ଫଳ ଫଳ ସବୁ ଆସିଛି, ନଡ଼ିଆ ଆଉ ଗୋଟେ କଦଳୀ। ସତ୍ୟନାରାୟଣ ପୂଜା ହେବ। ଚକୁଲି, ପାନ, ଗୁଆ ଏସବୁ ଆସିଛି। ଆହୁରି ଆସିବ କ'ଣ ପୂଜା ଜିନିଷ ସବୁ। ଚାଲନ୍ତୁ ଆଗକୁ ଯିବା। ପୂଜା ସବୁ କାମ ସାରିଲା ପରେ ଭୋଗ ମୁଁ ପ୍ରସ୍ତୁତି କରିଦେଇଛି, କିନ୍ତୁ ଭୋଗ କରାହେଇନି। ତାପରେ ସତ୍ୟନାରାୟଣ ପୂଜା ସଞ୍ଜବେଳେ ହେବ। ହାପି ଟୁ ଟୁ ପିଲା କ'ଣ ଧରିକି ବସିଛି ଦେଖ। ଏଇ ପିଠା ତାକୁ ପସନ୍ଦ। ଆଉ ଏଇଟା ହେଉଛି ତାର ନୟା ଡ୍ରେସ୍। ଟିକେ ଛିଡ଼ା ହେଇଯା ନା, ଟିକେ ଛିଡ଼ା ହେଇଯା, ଟିକେ ଛିଡ଼ା ହେଇଯା, ମୋ ସାଙ୍ଗମାନେ ବି ଦେଖିବେ ନା। ସେଇ ଛିଡ଼ା ହଉନୁ, ସବୁ ଛିଡ଼ା ହେବା ପାଇଁ କୁହାହବ। ହଁ, ଦେଖନ୍ତୁ, ଏଇଟା ନୂଆ ଡ୍ରେସ୍। ଆହୁରି ଗୋଟେ ନୂଆ ଡ୍ରେସ୍ ମୁଁ ଦେଖେଇ ଦେଉଛି, ରୁହନ୍ତୁ, ଚାଲନ୍ତୁ ଟିକେ ଛିଡ଼ା। ପିଠା ଧରିକି ବସିଛି। ଦେଖା ଟିକେ ଭଲରେ, ପିଠାଟା ଆଗକୁ ଆଣେ। ହଁ, ସେଟା କ'ଣ କରିବୁ?
ଏବେ ତ ମନା କରିପାରିବନି ଆଉ।
ପିଇବୁ? ପିଇବୁ, ପିଇବୁ। ବାପା ଆଣିଛନ୍ତି କ'ଣ ପାଇଁ ଆଗ ପଚାରେ। ଦେଖ ପିଠାଟା, ଏଇ ପିଠା ତାକୁ ପସନ୍ଦ। ଆଉ ଏଇଟା ନୂଆ ଡ୍ରେସ୍, ହାପି ଟୁ ଟୁ ପିଲା। ହଁ, ଏଇଠି ନା।
ମୋ ଫ୍ଲାଇଂ ମେସିନ୍କୁ ଫାଷ୍ଟ ସାଇଡ଼ରେ।
ର ର, ହେଇବା ବାହାର କରୁଛି। ଏଇଟା ତ ପୁରୁଣାଟା ନା, ତୋର ନୂଆଟା ଦେଖିବା। ଏଇଟା ନୂଆଟା ବା, ଏଇଟା ନୂଆଟା, ଏଇଟା, ଏଇଟା ଆଉ ଏଇଟା କୁଟୁ ପାଇଁ ଆସିଛି। ଏଇଟା ଗୋଟେ ଧଳାଟା ନା, ବଢ଼ିଆ ଲାଗେ। କ'ଣ ଏଇଟା କହୁଛନ୍ତି? ଟପ୍ ଗନ୍ ନା? ଏ ସାର୍ଟ, ଏଇ ତିନିଟା, ଏଇ ଦୁଇଟା, ଏତିକି। ହାପି ଟୁ ଟୁ ପିଲାର ଡ୍ରେସ୍।
କାଟିଦେଲ?
ହଁ, କାଟିଦେଲ। ଡ୍ରେସ୍ ଆସିଛି। ଏଇ ଡ୍ରେସ୍ଟା ପୂଜା ବେଳକୁ ପିନ୍ଧିବ, ସତ୍ୟନାରାୟଣ ପୂଜା ବେଳକୁ ପିନ୍ଧିବ। ଏବେ ପର୍ଯ୍ୟନ୍ତ ଖୋଲା ହେଇନି, ରଖିଦେବା। ଆଉ ବାବୁନାରେ ବି ଏମିତି ଆସିଯାଇଛି। ବାବୁନା ଏଠି ଘରେ ରଖିଛି ତାର ଅଧା, ଆଉ ଅଧା ତାର ହଷ୍ଟେଲରେ ଅଛି। ବାବୁନାର ଏଇଠି ଅଛି ବା। ତ ଏବେ ଦେଖନ୍ତୁ, 3ଟା ବାଜିଲା। 3ଟାରେ ମୁଁ ଆସିଛି ପୁଣି ଠାକୁର ଘରକୁ। କାହିଁକି ଠାକୁର ଘରେ କ'ଣ କାମ? ଏବେ ଏକରେ ଶିରିଣୀ ହେବ, ନନା ଆସିବେ ସଞ୍ଜବେଳେ ପୂଜା କରିବା ପାଇଁ। ତ ଶିରିଣୀ ସଞ୍ଜ ଧୂପ ଦେଇସାରିବି ଶିରିଣୀ, କାହିଁକି କୁଟୁକୁ ଯିବି ଟ୍ୟୁସନ୍ ଛାଡ଼ିବା ପାଇଁ। ଟ୍ୟୁସନ୍ ଛାଡ଼ିବା ପାଇଁ ଗଲାବେଳକୁ ଡେରି ହେବ। ସେଇଥିପାଇଁ ମୁଁ କ'ଣ କରିବି ଭାବୁଛି, ଖରାବେଳେ ଟିକେ ରେଷ୍ଟ ନ ନେଇକି, ଆଜି ପୂଜା ଅଛି ତ ରେଷ୍ଟ ନ ନେଇକି ତ ଚାଲନ୍ତୁ, ଗେଣ୍ଡୁ ଫୁଲ ମାଳ ବି ଆସିବ, ଦହି କ୍ଷୀର ଗେଣ୍ଡୁ ଫୁଲ ମାଳ ସବୁ ଆସିବ। ଏଇଟା ମୋ ବାଡ଼ିର ଫୁଲଟା, ତେଣୁକରି ମୁଁ ଯାଉଛି ଷଠି ମାଆଙ୍କ ପାଇଁ ଦୁଇଟା ଫୁଲ ମାଳ କରିଦେବି, ଗୋଟେ ଗଣେଶଙ୍କ ପାଖରେ ଦେବା ପାଇଁ, ଗୋଟେ ଷଠି ମାଆଙ୍କ ପାଖରେ ଦେବା ପାଇଁ, ଆଉ ଭୋଗ ହେବ ଷଠି ମାଆଙ୍କ ପାଖରେ। ସେଇଟା ପିଠା କରିକି ମୁଁ ରଖିଦେଇଛି, କିନ୍ତୁ ଏବେ ଖାଇବା ପିଇବା ସବୁ ସରିଲା। ସରିଲା ପରେ ପୁଣି ଆସିଛି, ଗ୍ୟାସ୍ ପୋଛିଲା ପରେ ମୁଁ ଆସିଛି ଶିରିଣୀ କରିବି, ଶିରିଣୀ ଭୋଗ। ତ ଏଠି ଦେଖନ୍ତୁ କେତେ ଦନା ଗୁଡ଼ାକ ଆସିଛି। ଏ ଦନା ଗୁଡ଼ାକ ପୂଜା କାମରେ ଦରକାର ହେବ, ପତର ଦନା। ଆଉ ଏଠି ପାନ ଗୁଆ ଆସିଛି। ଆଉ ଚାଲନ୍ତୁ ମୁଁ ଦେଖେଇ ଦେଉଛି ଗୋଟେ ଜିନିଷ। ଚାଲ, ଏଇଠି ସବୁ ଏଇ ଜାଗାଟାକୁ ମୁଁ ପୁରା ଖାଲି କରିଦେଇଛି। ଆମର ଛୋଟ ବେଳରୁ, ଛୁଆଙ୍କ ଛୋଟ ବେଳରୁ ହିଁ ଏଇ ଜାଗାରେ ତଳ ଘରେ ଥିଲୁ, ତଳ ଘରେ ପୂଜା ହେଉଥିଲେ। ଏବେ ଏଇ ଉପର ଘରକୁ ଆସିଲା ପରେ ଏଇ ଉପର ଘରେ ଏଇ ଜାଗାଟା ମୁଁ ପୁରା ଖାଲି କରିଦିଏ। ଏଇଠି ଦେଖନ୍ତୁ ଆସନ ରହିଥିଲା, ଠାକୁରଙ୍କ ଆସନ, ସେଇଟା ପୁରା କାଢ଼ି ଦେଇକି ପୋଛାପୋଛି କରିକି ଏଇ ଜାଗାଟା ଖାଲି କରିଦିଏ। ଏବେ ବି ସ୍କ୍ରିନ୍ଟା ବି କାଢ଼ିଦେବି, ସ୍କ୍ରିନ୍ଟା ବି କଢ଼ା ହେଇଯିବ, କାହିଁକି ଏଠି ଯାହା ହେଲେ ବି ପୂଜା ଘିଅ ଦୀପ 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 ଦିଆହେବ। ଆଉ ଏଇଟା ଦେଖନ୍ତୁ, ଏଇ ଯେଉଁ ବିଭାନଟି ମୁଁ କରିଥିଲି ଛୋଟ, ମାନେ ଏମାନେ ଛୋଟ ଯେତେବେଳେ ଥିଲେ, ଏଇଟା ଧୋଇ ଧାଇକି ଖଟୁଲିଟା ଥୋଇଛି ମୁଁ ସତ୍ୟନାରାୟଣ ପୂଜା ପାଇଁ। କେବଳ ସତ୍ୟନାରାୟଣ ପୂଜା ପାଇଁ ମୁଁ ଛୋଟ ଦୁଇ ଭାଇ ଯେତେବେଳେ ଛୋଟ ଛୋଟ ଥିଲେ ସେତେବେଳେ ମୁଁ ଏଇଟାକୁ କରିଦେଇଥିଲି, କାରଣ ବାବୁନାର ଷୋଳ ପୂଜା ସରିଗଲାଣି, ପାଲା କରିକି ଉଠେଇଦେଲି, ବଢ଼େଇଦେଲି। ଆଉ ଏବେ ସାନ ପୁଅର ହେଉଛି। ଆଉ ଏ ଖଟୁଲିଟି ମୁଁ ଧୋଇ ଧାଇକି ଥୋଇଛି। ଏ ଖଟୁଲିଟି ବି ଠାକୁର ଘରେ ଥିଲା। ଏଇଟା କେବଳ ସତ୍ୟନାରାୟଣ ପୂଜା ପାଇଁ ବ୍ୟବହାର ହୁଏ। ଏଇ ଚାରି ସାଇଡ଼ରେ ଆମର ମୟୂର ପୁଚ୍ଛର ଯେଉଁ ଦିଆଯାଏ, ବାନ୍ଧିବାକୁ ସୁବିଧା ହୁଏ, ସେଇକୁ ଲକ୍ଷ୍ୟ କରିକି ମୁଁ ଏ ଖଟୁଲିଟି କରିଥିଲି। ଆଉ ଏଇଠି ଦେଖନ୍ତୁ ସବୁ କଦଳୀ ଫଳ ଗୁଡ଼ାକ, ଏଗୁଡ଼ା ସବୁ ଧୋଇ ଦେଇଛି ଛାତ ଉପରକୁ ନେଇକି। ତାପରେ ଚାଲନ୍ତୁ ଦେଖିବା, ଏଇଥିରେ ଏଇଟା ହେଉଛି ମୋର ପୂଜା ଜିନିଷ କେବଳ ତିଆରି ହୁଏ ଏଇ କଢ଼େଇରେ। ଏବେ ପିଠା ଠାକୁରଙ୍କ ଷଠି ମାଆଙ୍କର ପିଠା ବି ଏଇଥିରେ ତିଆରି କରୁଥିଲି, କାହିଁକି ତା ଦେହରେ ମୁଁ ଯେଉଁ ଦୋସା ତାୱାରେ ପିଆଜ ରସୁଣ ଯେଉଁଦିନ କରେ ଦୋସାରେ ସେଦିନ କରିଦିଏ। ସେଇଥିପାଇଁ ମୋର ସବୁ ପୂଜାର ସାମଗ୍ରୀ ଗୁଡ଼ା, ରୋଷେଇ ସାମଗ୍ରୀ ସବୁ ଅଲଗା ଅଲଗା। ତ ଦେଖନ୍ତୁ, ଏଇଟାକୁ ଭଲରେ ମାଜି ମୁଜି ଦେଲି। ଏଇଥିରେ ଅଟା ଦଳିଦେବି ଆଉ ଏଇଥିରେ ହିଁ ଶିରିଣୀ ଟିକେ କରିଦେବି। ତ ଶିରିଣୀ ପାଇଁ ଦେଖନ୍ତୁ ଅଟା, ଛୁରୀ, ଏଇଟା ଲୁଣ ଟିକେ ପକେଇକି ତାକୁ ଆମର ଶିରିଣୀ କ'ଣ ଜଷ୍ଟ ମାନେ ଟିକେ ଘିଅ ଦେଇକି ଗୁଡ଼ ପାଗ ଦେଇକି ତାକୁ ଶିରିଣୀ ଗୋଲ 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 କରିକି, ଗୋଲ ଗୋଲ କରିକି କରାହେବ। ଦେଖନ୍ତୁ ଶିରିଣୀ ନା ଲୁଣ ଦିଆହେବନି, ଲୁଣ ଦିଆହେବନି, ସରି, ଲୁଣ ଦିଆଯାଏନି। ଖାଲି ଅଟାକୁ ଦଳିକି ଗୋଲ ଗୋଲ କରିକି ସେଇଟା ପାନ, ଗୁଆ, କଦଳୀ, ଲଡ଼ୁ ଆଉ ଶିରିଣୀ ଥୁଆ ହେବ ଖଟୁଲି ଉପରେ, ତାପରେ ଭୋଗ କରାହେବ। ତ ଚାଲନ୍ତୁ ଶିରିଣୀ କାମ ଷ୍ଟାର୍ଟ କରିବା। ତାପରେ ଦେଖାଇ ଦେଉଛି ଗୋଟେ ଜିନିଷ। ଏଇଠି ଷଠି ମାଙ୍କର ଗିଟାରଟା ଏଇଠି ଥିଲା, ମୁଁ ତାକୁ ଏଇଠିକି ନେଇ ଆସିଛି, କାହିଁକି ଜାଗା ହେବନି ବୋଲି। ଏଇଠି ଦେଖନ୍ତୁ, ଏଇ ଟେବୁଲ୍ ଉପରେ ଏଇଟା ଷ୍ଟଡି ରୁମ୍ଟା ଛୁଆଙ୍କର। ଏଇଠି ଐଶାନ୍ୟ କୋଣ, ଷ୍ଟଡି ରୁମ୍ର ଐଶାନ୍ୟ କୋଣ ଏଇଟା। ମୁଁ ଏଇଠି ଷଠି ମାଆଙ୍କୁ କରିଛି ଦୁଇ ଜଣଙ୍କର। ତ ଏଇଟା ହେଉଛି ବାବୁନାର ବଡ଼ ପୁଅ ବୋଲି ଆଗେ କରିଛି, ଏଇଟା କୁଟୁର ସାନ ପୁଅ। ତ ଏଇ ତାର ଜନ୍ମଦିନଟା ଆଗେ ପଡ଼ିଯାଉଛି, ବାବୁନାର ମେ 1ରେ ପଡ଼ୁଛି ନକ୍ଷତ୍ର ହିସାବରେ। ଏମିତି ମେ 11ରେ ତାର ଜନ୍ମଦିନ, କିନ୍ତୁ ମେ 1ରେ ପଡ଼ୁଛି। ଆଉ ଏଇଟା ଦେଖନ୍ତୁ ଠାକୁରଙ୍କୁ ଷଠି ମା। ତ କୁଟୁର ଏଇଟା ପୂଜା ଆଜି ହେବ। ତାପରେ ବାବୁନାର ଯେଉଁଦିନ ପୂଜା ହେବ ସେଇଦିନ ପୁଣି ଏଇ କପଡ଼ା ଧୁଆ ହେଇକି ହଳଦୀ କପଡ଼ା ଦିଆହେବ। ଏଇଟା ହଳଦୀ କପଡ଼ା ଦିଆ ହେଇଯାଇଛି। ୟାଙ୍କରି ପାଇଁ ମାଳ କରିବି ଯାଉଛି। ଏଇଠି ଜାଗା କରିଛି, କରିବି ପୂଜା କଳସ ଦେଇକି। ତ ଚାଲନ୍ତୁ ଏବେ ପୂଜା କାମରେ ଚାଲନ୍ତୁ, ପୂଜା କାମରେ ଲାଗି ପଡ଼ିବା। ଆଉ ଏଇଠି ଗୋଟେ ଦେଖେଇ ଦେଉଛି, ଦେଖନ୍ତୁ, ବାବୁନାର ସ୍କୁଲର ଫଟୋ। ଏଇଗୁଡ଼ାକ ସବୁ ପ୍ରାଇଜ୍ ପାଇଥିଲା ବାବୁନା, ତାର ଫଟୋ ଗୁଡ଼ାକ ସବୁ। ତ ଚାଲନ୍ତୁ, ଏବେ ଶିରିଣୀ କରିବା। ଚାଲନ୍ତୁ ନପୁର। ଦେଖନ୍ତୁ, ଏ ଶିରିଣୀ ପାଇଁ ଏବେ ମୁଁ ଦେଖନ୍ତୁ ଏ ଅଟାଟା ଦଳି ଦେଇଛି। ଏବେ ଘିଅ ଟିକେ ପକେଇକି ଦଳି ଦେଇଛି। ତାପରେ ଏବେ ଚାଲନ୍ତୁ ଶିରିଣୀ କରିବା।
छप्पड़ की मस्ती सबकी बजा दूंगी।
ଗୀତ ଶୁଣୁଛ? ଗୀତ ଶୁଣ, କି ଖୁସି, କି ଖୁସି ଗୀତ। ହଁ, ତାପରେ ଦେଖନ୍ତୁ, ଏଇଠି ସବୁ ଅଟାକୁ ବାହାର କରିଦେଉଛି ଶିରିଣୀ ପାଇଁ। ଅଟାକୁ ଯେଉଁ ଦଳିଲି ନା, ସେ ଦଳିକିନି ତାକୁ ଦେଖନ୍ତୁ, ଏମିତି ଗୋଲ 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 କରାହେଇଛି। ତାପରେ ଘିଅ ପଡ଼ିବ। ଘିଅ ପଡ଼ିବ ଟିକେ। ଘିଅ ଟିକେ ପଡ଼ିଲା ପରେ ଏଠି ଟିକେ ଅଳ୍ପ, ବେଶୀ ନାହିଁ, ଅଳ୍ପ, କାହିଁକି ଘିଅରେ ପଡ଼ିକି ବି ଚକଡ଼ା ହେଇଛି, ତେଣୁକରି ତାପରେ ଗୁଡ଼ ବି ଟିକେ ଦିଆହେବ। ଦେଖନ୍ତୁ, ତାପରେ ମୁଁ ଦେଖେଇ ଦେଉଛି, ଏମିତି ଗୋଲ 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 ଅଟାକୁ କରାହେବ। ଆଉ ସିମ୍ରେ, ଏଇଟା ସିମ୍ରେ ପୁରା କରାହେବ। ର ଛେକିଦେବ ପୁଣି। ଏମିତି ଦେଖନ୍ତୁ, ମୁଁ ଟିକେ ଦେଖେଇ ଦେଉଛି, ତାପରେ ମୁଁ କରିନେଉଛି। ସବୁ ଦେଖେଇଲେ ପୁରା ବହୁତ ବଡ଼ ଭିଡ଼ିଓ ହେଇଯିବ, ତେଣୁକରି ମୁଁ ଛୋଟଟେ ଟିକେ ଖାଲି ଦେଖେଇ ଦେଉଛି। ଦେଖନ୍ତୁ, ଏବେ ଏମିତି ପୁରା ସିମ୍ ଦେଇଦେଇଛି। ଦେଖନ୍ତୁ, ସିମ୍ ଦେଇଦେଇଛି। ଆଉ ଏଇଠି ଏଇଟା ହେଉଛି ଶିରିଣୀ। ଘିଅରେ ସିମ୍ରେ ନନଷ୍ଟିକ୍ ଫଳ, ନଡ଼ିଆ ଏସବୁରେ କରିବା ପାଇଁ ଏତିକି ଅଟା ତା ଦେହରେ କରିବି, ଘିଅ ପକାଇ ଦେଇଛି। ତ ଚାଲନ୍ତୁ, ଆଗକୁ ଯିବା। ଦେଖନ୍ତୁ, ଏଇ ଯେଉଁ ଜିନିଷ ଆମର କିଛିଟା ଆସିନଥିଲା ନା ସତ୍ୟନାରାୟଣ ପୂଜା ପାଇଁ, ତ ଦେଖନ୍ତୁ, ସବୁ ଆସିଗଲା। ଏଇଟା ଲଡ଼ୁ କାଚା ଠାକୁରଙ୍କ ପାଇଁ। ଆଉ ମୁଁ ଯେଉଁ କହୁଥିଲି ଶିରିଣୀ କରିଛି ମୁଁ, ଦେଖନ୍ତୁ, ଶିରିଣୀଟା ଏମିତି ହୁଏ। ମୁଁ ତ ଦେଖେଇଥିଲି, ଟିକେ ପ୍ରୋସେସ୍ ବି ଦେଖେଇ ଦେଇଥିଲି। ଏଇଟା ଗୁଡ଼ ପାଗ କରିକି ଶିରିଣୀଟା କରିକି ରଖିଛି। ଆଉ ସବୁ ପାଣି ଦେବାକୁ ପଡ଼ୁଛି, କାହିଁକି ପାଣି ତଳେ ପିପୁଡ଼ି ହେଇଯିବ, ଖରା ହେଉଛି। ଆଉ ଏଇଟା ଖୁଚୁରା ଫୁଲ ଅଛି। ତାପରେ ଧୂପ ମୁଁ ଦେଇସାରିଲିଣି। ଏବେ ଚାଲନ୍ତୁ, ଷଠି ମାଆଙ୍କୁ ଟିକେ ପୂଜା କରିଦେଇକି ଆସିବା, ଯିବା। ଆଉ ଚାଲନ୍ତୁ, ଏଇଠି ଟିକେ ଦେଖିଦେଉଛି, ପଛକୁ ଦେଖିକି ବାବା ଚା। ହଁ, ଏଇଟା ଦୁଇଟା ମାଳ କରିଦେଇଛି, ବଢ଼ିଆ ବଢ଼ିଆ ମାଳ ଷଠି ମାଆଙ୍କ ପାଇଁ ଆଉ କଳସ ପାଇଁ। ଖରାବେଳେ ବସିକି ଏଇ କାମ କରୁଥିଲି। ଫୁଲ ଆସିଯାଇଛି ଏଇଠି। ଆମ ଦେଢ଼ଶୁରଙ୍କ ଘରୁ ଯାଇକି ଦେଖନ୍ତୁ, ଆମ୍ବ ଡାଳ ଫୁଲ, ଆଉ ଏଇଟା ଗୋଟେ ସୁନ୍ଦର ଫୁଲଟେ, ଦୁଦୁରା ଫୁଲ, ତାଙ୍କ ବାଡ଼ିରେ ହେଇଛି। ସବୁ ଯାଇକି ଧରିକି ଆସିଲୁ। ଆଉ ଏଇଠି ଚାଲନ୍ତୁ, ଏଇଠି ସବୁ ଏଇ ଜାଗାଟା ସ୍ପେସ୍ଟା ପୁରା କରିଦେଇଛି, ନନାଙ୍କୁ ସୁବିଧା ହେବ କରିବା ପାଇଁ। ସେଇପାଇଁ ମୁଁ ଏଇ ଜାଗାଟାକୁ ପୁରା ଖାଲି କରିଦେଇଛି। ଏଗୁଡ଼ାକ ଧୋଇ ଧାଇ ଦେଇଛି ସବୁ। ତ ଚାଲନ୍ତୁ, ଏଗୁଡ଼ାକ ସବୁ ଧୁଆ ଧୁଇ କରି ଖରାବେଳେ ଯେଉଁ ଟିକେ ଖାଇକି ରେଷ୍ଟ ନେଇଯାଏ ନା, ଆଜି ଆଉ ଫୁର୍ସତ ନାହିଁ। ଆଜି ପୁରା ଘରେ ପୂଜା ହେବ। ଆଉ ମୋ କୁଟୁକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଥାଉ ତା ମୁଣ୍ଡ ଉପରେ। ମୁଣ୍ଡ ଟିକେ ଥଣ୍ଡା ହଉ। ସେ ପୁରା ମୁଣ୍ଡଟା ପୁରା ପାଗଳା ଭଳିଆ ହେଉଛି। ମୁଣ୍ଡ ଟିକେ ଥଣ୍ଡା ହଉ। ସେ କାହାକୁ କ'ଣ କହୁଛି କିଛି ଜାଣିପାରୁନି। ସମସ୍ତଙ୍କ ଆଶୀର୍ବାଦ ଥାଉ ଏଇଟା। ଆଉ ଏଇଠି ଗୋଟେ ଦେଖନ୍ତୁ, ମିଷ୍ଟର ଆଣିଲେ, କହିଲେ ଏଇଟା 35 ଟଙ୍କା ଡାବ ଗୋଟେ। ଦେଖନ୍ତୁ କେଡ଼ିକି ଟିକେ, 35 ଟଙ୍କା ଦେଇକି ଆଣିଥିଲି। ଧୋଇଦେବା ଆକୁ। ସବୁ ଯୋଗାଡ଼ କରିଦେଲେ ନନା ଆସିବେ। ତାପରେ ଆସନ ବି ଧୁଆ ହେଇକି ଶୁଖା ହେଇଯାଇଛି। ଏଠି ପୁରା ରେଡ଼ି କରିକି ସବୁ ରଖିଦେବା। ନନା ଆସିଲେ ଖାଲି ବସିବେ। ଆଉ ଏଇ ଯେଉଁ ବିଭାନଟି ମୁଁ କରିଦେଇଛି ଦୁଇ ଛୁଆଙ୍କର ପୂଜା ପାଇଁ। ଏଇଟା ବଡ଼ର ଷୋଳ ପୂଜା ସରିଗଲା, ସାନର ଚାଲିଛି। ଆଉ 16 ବର୍ଷ ହେଲା ପର୍ଯ୍ୟନ୍ତ। ତାପରେ ଚାଲନ୍ତୁ, ଏବେ ଟିକେ ମାଆଙ୍କ ପାଖକୁ ଯିବା। ତେବେ ଚାଲନ୍ତୁ। ଏବେ ବନ୍ଦ କରିଦେଇଥା। ତ ଚାଲନ୍ତୁ, ଏବେ ଦେଖନ୍ତୁ ଷଠି ମାଆଙ୍କ ପାଇଁ ଏଇଟା ମୁଁ ପ୍ରତିବର୍ଷ କରେ। ଦୁଇ ଛୁଆଙ୍କର ଛୋଟବେଳରୁ ମୁଁ ମାଆଙ୍କୁ ସେଇ ତଳ ଘରେ ବି କରିଥିଲି ଆଉ ଉପର ଘରେ ବି ଆଣିକି କରିଛି। ଦେଖନ୍ତୁ ମୁଁ କେମିତି କରୁଛି ଷଠି ମାଆଙ୍କ ପୂଜା। ଏଠି ଧାନ ମୁଁ ବର୍ଷ ଯେଉଁ କୁହେ ନା, ଲକ୍ଷ୍ମୀ ପୂଜାର ବ୍ଲଗ୍ରେ ବି ମୁଁ ଦେଇଛି, ମୁଁ ଧାନ କିଛିଟା ଧଳା ଧାନ ରଖିଦେଇଥାଏ, ଯେଉଁଟାକି ମୋର ବର୍ଷ ସାରା ଏମିତି କିଛି କିଛି ପୂଜା ହେଲେ କାମ ଦିଏ। ତ ଚାଲନ୍ତୁ, କଳସ ବସିଲା। ଆଉ ଏଇପଟେ ସାଇଡ଼୍ ଆମର ମା ଅଛନ୍ତି, ସେଇଟା ହେଉଛି କୁଟୁଙ୍କର, କୁଟୁର, ଆଉ ଏଇଟା ହେଉଛି ବାବୁନାର ଫାଷ୍ଟ। ଚାଲନ୍ତୁ, ଦେଖନ୍ତୁ, 3, 4, 5, 6, 7ଟା, 7ଟା ପତ୍ର। ମୁଁ କେମିତି ଘରେ ପୂଜା କରେ ପ୍ରତିବର୍ଷ, ମୁଁ ଏଇଟା ଦେଖେଇ ଦେଉଛି। ବାବୁନାର ଆଉ ଦେଖେଇବିନି, କାରଣ ଏଇଟା ଏଇମିତି ଟାଇପ୍ର ହିଁ ଗୋଟେ ଟାଇପ୍ର ମୁଁ କରେ। ତ ବାବୁନାର ଆଉ ଦେଖେଇବିନି, ବାବୁନାର କିଛି ଅଲଗା ଦେଖେଇବି, କେମିତି କ'ଣ କଲି। ଦେଖନ୍ତୁ, ଏଠି ଭୋଗ ଦେବା ପାଇଁ। ଆଉ ଏଇଟା ହେଉଛି ଦୁବ କୋଳି ପତ୍ର 7ଟା, 5ଟା ବି ଦେଇପାରିବେ, 7ଟା ବି ଦେଇପାରିବେ। ଆଜିକାଲି ତ ପତ୍ର ବି ମିଳିବା ମୁସ୍କିଲ ହେଇଯାଉଛି, ସବୁ ଯୋଗାଡ଼ କରିବା ପାଇଁ ଭାରି କଷ୍ଟ। ହେଲେ କରିଛି, ତାଙ୍କ ଘରକୁ ଯାଇଥିଲି ଖରାବେଳେ, ଆଜି ନେଇକି ଆସିଛି। ତ ଚାଲନ୍ତୁ, ଏବେ ଗୋଟେ ଫଳଟେ ଦେବା ଗଣେଶଙ୍କ ପାଖରେ। ଏଇଟା ହେଉଛି ଗଣେଶ। ସବୁ ପୂଜା ଆଗରୁ ଗଣେଶ ବସନ୍ତି, ତେଣୁକରି ଗଣେଶଙ୍କ ପାଖରେ ଦିଆହେଲା। ତାପରେ ଚନ୍ଦନ ଟିକେ ଦେବା। ହଁ, ଆଉ ଗୋଟେ ମୁଁ ତ ମାଆଙ୍କୁ ହଳଦୀ କପଡ଼ା ପିନ୍ଧେଇ ଦେଇଛି। ଆଉ ଦେଖନ୍ତୁ, ଏଇଟା ମାଆଙ୍କ ପାଇଁ କରିଛି ମୁଁ। ଖରାବେଳେ ବସିକି ଆଜି ନ ଶୋଇକି ଏଇ କାମ କରୁଥିଲି ବସିକି। ଦେଖ, କାମ ଥିଲେ ମୁଁ ଶୁଏନି, କାମ ନଥିଲେ ଶୋଇପଡ଼େ। ଦେଖନ୍ତୁ, ଏଠି ଭଲ ଭାବରେ ଗୁଡ଼େଇ ଦେଉଛି ନା।
ସେ ନନା ଆସିଯିବେ, ଏସବୁ ଯୋଗାଡ଼ ଯନ୍ତ୍ର କରିବ।
କରିଛି। ହଁ, ତ ଏଇଟା ହେଉଛି କୁଟୁର। ନନା ଆଇଲା ବେଳକୁ ପୂଜା ହେଇଯାଇନଥିବ କି? ଷଠି ମାଙ୍କର ପୂଜା ତ ଘର ପୂଜା ସରିଯାଇଛି। କୁଟୁ ଥିଲେ ଏବେ କହିଥାନ୍ତା କରୋନା ହେଇଗଲା, କରୋନା ହେଇଗଲା। ଭଲ ଷ୍ଟାଇଲରେ କହେ ନୁହଁ କୁଟୁ, ଛିଙ୍କିକି କରୋନା ହେଇଗଲା। ନାଇଁ। ହଁ, ହେଇଗଲା। କୁଟୁର ପଛରେ ଠାକୁର କରିଛନ୍ତି, କିନ୍ତୁ ତାର ମାନେ ମାସ ହିସାବରେ ଆଗେ ଜନ୍ମଦିନ ଏପ୍ରିଲ, ତାର ମେ। ବାବୁନାର ମେ, କୁଟୁ ଛୋଟ କିନ୍ତୁ ଏପ୍ରିଲ ମାସ, ବର୍ଷ ଖାଲି ସେମାନେ। ଏଇଟା ହେଉଛି କଳସ ପାଇଁ। ତାପରେ କରିବା ପୂଜା।
ଯାଇଛି ଟ୍ୟୁସନ୍, ଟ୍ୟୁସନ୍ ଅଛି, ସେଥିପାଇଁ ସେ ଯାଇଛି। ଲିପି ବି ନାହିଁ, ଲିପି ଥିଲେ ବି ବହୁତ ଖୁସି ହେଇଥାନ୍ତା, ସେ ବି ନାହିଁ, ଯାଇଛି ଭୁବନେଶ୍ୱର। କେବଳ ଅଂଶୁକୁ ରଖିକି ମୁଁ କହିଲି ଅଂଶୁ ଥାଉ, ମୁଁ ଗୋଟିଏ ଦେଲି ଅଂଶୁକୁ, କୁଟୁର ଜନ୍ମଦିନ ବୋଲି ମୁଁ କହିଲି ଅଂଶୁ ଥାଉ। ଦେଖନ୍ତୁ, ଏଇଟା କୁଟୁର ପୂଜା ହେବ ଆଗେ, ସେଇଥିପାଇଁ ମୁଁ କୁଟୁର ଏଠି ଚନ୍ଦନ ଦେଉଛି। ଏଇଟା ଯେତେବେଳେ ବାବୁନାର ପୂଜା ହେବ ସେତେବେଳେ ମୁଁ ଦେବି ସେଠି। ଏଠି ଚନ୍ଦନ ଦିଆହେଲା ମାଙ୍କ ପାଖରେ। ଆଜି ଗିଟାରଟା ଉଠେଇକିନି ଟେବୁଲ ଉପରେ ଥୋଇ ଦେଇଛି। ଏଠି ଡେରା ହେଇଥିଲା ଷଠି ମାଙ୍କ ତଳେ। ମୁଁ କହିଲି ମା ସରସ୍ୱତୀ ଠାକୁରଙ୍କ ତଳେ ଥାଉ, ଜାଗା ନାହିଁ ଘରେ, ପୁରା ଜାଗା ନାହିଁ ଟିକେ ବି। ସିନ୍ଦୁର ସିନ୍ଦୁର। ଦେଖନ୍ତୁ, ମାଙ୍କର ଆଖି ବି ମୁଁ କରିଦେଇଛି ଫେବ୍ରିକରେ, ଏଇଟା ପୁରା ଫେବ୍ରିକରେ କରିଦେଇଛି। ଏଠି ଓଠ ବି ଫେବ୍ରିକରେ କରିଦେଇଛି, କିନ୍ତୁ ନାକୁ ମାତ୍ର ମୁଁ ଟିକେ ସିନ୍ଦୁର ଦେଇଦିଏ ଓଠରେ ଆଉଥରେ ଲାଲ ଲାଲ ପାଇଁ। ଏଇଟା ଚିତା, ମୁଣ୍ଡର ଚିତା। ଏଇଟା ମୁଁ ମୂଳରୁ ଏଇଟାକୁ ପୁରା କରିଦେଇଛି। ପ୍ରତିବର୍ଷ ଦି ଭାଇଙ୍କର ପୂଜା ହେଇଗଲା। ଆର କାମ ଏବେ ଆର କାମ। ନନା ପ୍ରତିବର୍ଷ ଟିକେ ଆଉ ଟିକେ ଆଗରୁ ପଳେଇ ଆସନ୍ତି। ଆଜି ମନ୍ଦିରରେ ନାହାନ୍ତି କେହି ବୋଲି ନନା କହିଲେ ଟିକେ ଡେରିରେ ଯିବି, ମନ୍ଦିରରୁ ବନ୍ଦ କରିଦେଇକି ତାପରେ ଯିବି। ଆଉ ଅଂଶୁକୁ ମୋବାଇଲ ଦେଇ ଦେଇକି ବସେଇ ଦେଇଛି ଏଠି। ସେ ଏକୁଟିଆ ବି ଅଛି, ମୋ ପାଖରେ ରହିଛି, ଆଉ ତା ମା ବାପା ପଳେଇ ଆସିବେ। କ'ଣ କରିବା, ଦୀପକର ଦେହ ଖରାପ ଲାଗି ଯିବାକୁ ପଡ଼ୁଛି, ଯାହାହେଲେ ବି ନଗଲେ ତ ନ ଚଳିବ। ପ୍ରତି 15 ଦିନ ଥରେ ଯାଏ ନା 21 ଦିନ? 21 ଦିନ ଥରେ। ଆଗରୁ 15 ଦିନ ମଝିରେ ଯାଉଥିଲା ନା, ତାପରେ ଡକ୍ଟର ଯେମିତି କହୁଛନ୍ତି ସେମିତି।
ଇଞ୍ଜେକ୍ସନ ଚେଞ୍ଜ ହେଲା ତାପରେ।
ଠାକୁରଙ୍କ ପାଖରେ ଟିକେ ପ୍ରେ କରନ୍ତୁ କେମିତି କ'ଣ ଭଲ ହେଇଯାଉ ଲୋକଟା, ବହୁତ କଷ୍ଟ ପାଇଲେଣି।
କେମୋଟା ଚେଞ୍ଜ ହେଲା ବୋଲି।
ଖାଇବା ପିଇବା ମାନେ ତାଙ୍କର କିଛି ନାହିଁ କହିଲେ ଚଳେ। ଆଉ ଖାଇବା ଆଗ ଭଳିଆ ନାହିଁ, ଆଉ ପୁରା ପତଳା। ଏଇ କି ରୋଗ ହେଲା ଯେ ମଣିଷ କେତେ ବଢ଼ିଆ କିନା ରହୁଥିଲେ, ଏବେ ଏମିତି କଷ୍ଟ ପାଉଛନ୍ତି, କ'ଣ କରିବା। ତ ଦେଖନ୍ତୁ, ମୁଁ ଯେତେବେଳେ ଷଠି ମାଙ୍କର ଭୋଗ ସକାଳେ ତିଆରି କରିଥିଲି, ଷ୍ଟିଲ୍ ଥାଳିରେ ରଖିଥିଲି, ତେଣୁକରି ମୁଁ ଏପଟକୁ ଟ୍ରାନ୍ସଫର୍ କରିକି ତାପରେ ଭୋଗ ଚଳେଇ ଛଡ଼େଇ, କାରଣ ଷ୍ଟିଲ୍ ଥାଳିରେ ଏଇ ଥାଳିରେ ଦିଆଯାଏନି ଠାକୁରଙ୍କ ପାଖରେ ପ୍ରସାଦ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇଟା ହେଉଛି ଗଣେଶଙ୍କର ସାତଟା ନହେଲେ ପାଞ୍ଚଟା। ତାପରେ କେଉଁମାନେ କ'ଣ କରନ୍ତି, ଯେତିକି ବର୍ଷ ଛୁଆକୁ ହୁଏ ସେତିକିଟା ପିଠା ନଉଟାନ୍ତି। ମୁଁ କିନ୍ତୁ ସାତଟା କରିଛି। 3, 4, 5, 6, 7, ସାତଟା ଦେଲି, ଆଉ ଅଧିକା ଦିଆହେବନି। ଗଣେଶଙ୍କ ପାଖରେ ଗୋଟେ। ସାତଟା ହେଲା। 2, 3, 4, 5, 6, 7, ସାତଟା ହେଇଗଲା। ଏକ୍ସଟ୍ରା ପିଠା ରହିଗଲା ଏଟା। ଏଇ ସବୁ ଯାକ ପାଣିରେ ଦେଇକି ସକାଳୁ ମୁଁ ନ କରିକି ଠାକୁରଙ୍କ ପାଖରେ ଭୋଗ ଦେଇଦେଲେ, ତାପରେ ନନା ଆସିବେ।
ଆଉ ଷଠି ମାଆଙ୍କ ପାଖରେ ଆପଣମାନେ କ'ଣ ଜାଣିଥିବେ, କମେଣ୍ଟ ଦ୍ୱାରା ଜଣେଇବେ। ଷଠି ମାଆଙ୍କ ପାଖରେ ମାଛ ବି ଭୋଗ ହୁଏ। ଯେଉଁମାନେ 6 ଦିନ ପରେ ପରେ ଯେଉଁ ମା ଛୁଆ ଥାଆନ୍ତି ଛୁଆଁରେ, ତାଙ୍କୁ ମାଛ କରିକି ବି ଷଠି ମାଆଙ୍କ ପାଖରେ ଭୋଗ ଦିଆଯାଏ। ଆଉ 6 ଦିନ ଦିନ ଆଉ ତାପରେ ମାଛ ଆଉ ଇଏ ଛୁଆ ପାଟିରେ ମା ପାଟିରେ ଦିଆଯାଏ। କିନ୍ତୁ ମାଛ କ'ଣ ଦବା, ଜନ୍ମଦିନଟା ଠାକୁରଙ୍କ ପାଖରେ, ସେଇଥିପାଇଁ ମୁଁ ଦେଇନି। ଆଉ ନହେଲେ ମାଛ ଦିଅନ୍ତି, ମାଛ ଭୋଗ ହୁଏ। ପିଆଜ ରସୁଣ ବି ଯେଉଁମାନେ ମାଛ ତ ହେଉଛି ମାନେ ପିଆଜ ରସୁଣ ପଡ଼ିବ, ବଢ଼ିଆ ହେଇକିନା ମାଛ ଫାଛ କରିକି ଦିଅନ୍ତି। ଆଉ ହେଇଗଲା। ଝୁଣା ଟିକେ ଝୁଣା ଦେବୁ।
Like, like.
ତ ଏଇ ପ୍ରୋସେସରେ ତ ବଡ଼ ପୁଅର କରେ, ଆଉ ବଡ଼ ପୁଅର ମୁଁ ଦେଖେଇବିନି। ମେ 1ରେ ପଢ଼ୁଛି ତାର। ତ ସିଏ ବି ଆଜି ତାର ହଷ୍ଟେଲରେ କ'ଣ ପ୍ରାଇଜ୍ ଅଛି, ଆଉ ସେ ପ୍ରାଇଜ୍ ନେଇକି କହିଲା, ମନା କରୁଥିଲା ଆସିବନି, ତାପରେ ତା ବାପା ବାଧ୍ୟ କଲାରୁ ପୁଣି ରାଜି ହେଇଛି ଆସିବା ପାଇଁ। ବି ଆଣିଛି ତା ପାଇଁ, ତାକୁ କରିଦେବି, ସେ ଖାଇକି ଯିବ। ଖୁସି ଗୋଟେ ଛୁଆଙ୍କର ଖୁସି ଗୋଟେ, ଆଉ କେକ୍ କଟା ଇଏ କଟା ଏସବୁ ଗୋଟେ ଖୁସି। ଆଉ ନିଜ ଇଚ୍ଛାରେ ଛୁଆଙ୍କ ଜନ୍ମଦିନ କରିବେ, ମା ବାପା ବି ଖୁସି। ସବୁ ଭୋଗ ଦେବା ଆଗରୁ, ଭୋଗ ଦେଇ ସାରିଲା ପରେ, ନୈବେଦ୍ୟ ଚଢ଼େଇ ସାରିଲା ପରେ ଟିକେ ଚଣ୍ଡ ଦେଇ ଦିଅନ୍ତି ଠାକୁରଙ୍କ ପାଖରେ। ମାଆଙ୍କ ପୂଜା ସରିଲା। ଆଉ ଆପଣଙ୍କର ସମସ୍ତ ପୂଜା ଦେଖିବେ, ମୋ ପୁଅକୁ ଆଶୀର୍ବାଦ କରିବେ ଆପଣମାନେ। ତ କାହିଁକି ବଡ଼ମାନଙ୍କର ଆଶୀର୍ବାଦ ରହିଲେ ଛୁଆମାନେ ବହୁତ ଆଗକୁ ଯାଆନ୍ତି। ତ ସବୁବେଳେ ବଡ଼ମାନଙ୍କ ଆଶୀର୍ବାଦ ରହିବା ଦରକାର। ଆଉ ଆମମାନଙ୍କ ଆଶୀର୍ବାଦ ତ ଅଛି, ମା ବାପା ଯେହେତୁ ଆମମାନଙ୍କ ଆଶୀର୍ବାଦ ତ ସବୁବେଳେ ରହିବ। ଛୁଆ ଖରାପ କୁହନ୍ତୁ ଭଲ କୁହନ୍ତୁ, ମା ବାପାଙ୍କୁ କହିବେ। ମା ବାପାଙ୍କ ବିନା କିଏ ମାନେ ସବୁ ଅଝଟ ଅଳି ଅର୍ଦ୍ଦଳି ସବୁ ମା ବାପାଙ୍କ ପାଖରେ କରନ୍ତି। ତେଣୁକରି ମା ବାପା ସହିବାକୁ ପଡ଼ିବ ଛୁଆଙ୍କୁ ବଡ଼ କରିବା ପାଇଁ। ଆମ ମା ବାପା ବି ଆମକୁ ସହିଥିଲେ, ଆମକୁ ବଡ଼ କରିକି ମଣିଷ କରିଛନ୍ତି ଯେମିତି, ଏବେ ସବୁ ଛୁଆଙ୍କ ମା ବାପା ବି ସମସ୍ତଙ୍କ ଲାଇଫଟା ସେମିତି। ତ ଚାଲୁ ଏଇ ଅଭିନୟ। ଆସିଗଲେ ହାପି ଟୁ ଟୁ ବାଲା, ହାପି ଟୁ ଟୁ ବାଲା ଆସିଲେ। ସେ ଆସିବେ ଯଦି ଟିକେ ବୁଲେଇ ଦବ।
ଆଉ କରୁଛି ସେଇଠି। ଦେଖନ୍ତୁ କେମିତି ରଡ଼ି ଛାଡ଼ି ଛାଡ଼ି, ମାନେ ସିଏ ଆସିବ ମାନେ ସିଡ଼ିରେ ଆଉ ଫୁର୍ସତ ନାହିଁ। କ'ଣ କିରେ କୁଟୁ, ଆସେ। କ'ଣ ଆ ଗୋଡ଼ ହାତ ଧୋଇକି ଡ୍ରେସ୍ ପିନ୍ଧେ, ନୂଆ ଡ୍ରେସ୍।
ହଁ ମମ୍ମି।
ଆ ଡ୍ରେସ୍ ପିନ୍ଧେ।
ହଁ, who is this guy? What are you filming, huh?
I love
Hey, without any permission, you no, you फालतू guy.
Happy Kutu ନାଇଁ, ସେ ଏଇ ସେ ଯେତେବେଳେ ଆସିବ, ମାନେ ଏଇ ଯୋଉ ଏରିଆରେ ଟିକେ ଲୋକ ତ ଜାଣିବା ନିହାତି ଦରକାର କି ଆଇଲା ଟ୍ୟୁସନରୁ ଗଡ଼ ଜୟ। ଷଣ୍ଢ ଆସୁଛି, ବାଟ ଛାଡ଼।
ସାଇଡ୍ ହୁଅ।
କାଳିଆ ଷଣ୍ଢ।
ସାଇଡ୍ ହୁଅ, ସାଇଡ୍ ହୁଅ। ହଁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମେ सलमान भाई भक्त भाई। तेरे घर में दिवाली नहीं है? है कि नहीं दिवाली तेरे घर में? तो जा ना। ବାପାକୁ ଦେଖ, ବାପାକୁ ଦେଖ, ଗୋଟେ ଚାପଡ଼ା ଖାଇବୁ, ମଜା ଆସିଯିବ। ତାପରେ ପୁରା ପୁରା ସେଟ୍ ହେଇଯିବ।